ଆସୁଛେ ଶୀତଲଷଷ୍ଠୀ ଯାତରା, ଲାଗୁଛେ ଗହଗହ। ଗଲାକାଏଲ ନନ୍ଦପଡ଼ାର୍ ବମ୍ ବରାଡ ବାଲୁଙ୍କେଶ୍ୱର ବାବାକଁର୍ ପତରପେଡିଁ ସରିଛେ। ଆଏଜ୍ ରାତି ମହାପୁରୁ ନୃସିଂହ ବାହାରିବେ ନିଉତା ଦେଇ। ମହାଦେବକଁର୍ ଲାଗି କନିଆ ଖୁଜି ବାହାରିଛନ୍। ଶୋଭାଯାତରାନେ ବରପିତାକଁର୍ ସାଙ୍ଗେ ଅଛନ୍ ସପ୍ତରୁଷି ପଣ୍ଡିତ ମଣ୍ଡଳୀ। ପାର୍ବତୀକଁର୍ ଘରେ ସପ୍ତରୁଷି ପଣ୍ଡିତ ମଣ୍ଡଳୀ ପହଞ୍ଚିକରି ମହାଦେବକଁର୍ ଗୁଣଗାନ୍ କରିଥିଲେ।
କଥା ହେଲା ରିଚୁଆଲ୍ ଅଛି ଆମର, ଯେନ୍ତା ଆମେ ଝିଅ ଦେଖି ଯାଏସୁଁ, ସେଇ ହିସାବରେ ପତରପେଣ୍ଡି କରାହେସି। ଆବାହନ କାଳରୁ ପତରପେଣ୍ଡି ଯାତ୍ରା ଆମର ଅଜା ପଣି ଅଜା ସମୟରୁ ହେଉଥିଲା। ପତରପେଣ୍ଡିଟା ହେଉଛି ଶିବ ପାର୍ବତୀଙ୍କୁ ଅନ୍ୱେଷଣ ଯାତ୍ରା। ଆମେ ଆମର ଯେଉଁ ପତରପେଣ୍ଡି 72ଟା ପତ୍ର ଇଏ ଦିଆଯାଏ, 72ଟା ପତ୍ରକୁ ଦିଆଯାଏ, ତାଙ୍କ ବାପାକୁ ଦିଆଯାଏ। ସେ 72ଟା ପତ୍ରର ଆଙ୍କୁ ସେ ଯେଉଁଟା ଦେବା କଥା ମୂଲ୍ୟ ଦିଅନ୍ତି, ତାଥିରୁ ଆରମ୍ଭ ହୁଏ ପତରପେଣ୍ଡି ଯାତ୍ରା, ଯାତ୍ରା ସମାପନ ହୁଏ।
ସିଆଡ଼େ ଯେ ତାଙ୍କର ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ଝି ପାର୍ବତୀଙ୍କୁ ମହାଦେବକଁର୍ ସାଙ୍ଗେ ବିହା କରାବାର୍ ଲାଗି ପ୍ରସ୍ତାବ ଦେଇଥିଲେ। ଶେଷେ ବରପିତା କନ୍ୟାପିତାଙ୍କୁ ବିହା ଲାଗି ରାଜି କରାବାର୍ ସାଙ୍ଗେ ସରଗି ପତର ଦେଇକରି ନିର୍ବନ୍ଧ ପକ୍କା କରିଥିଲେ। ସିଆଡ଼େ ନିର୍ବନ୍ଧ ଉତାରୁ ବନେ ଖୁସ୍ ଦେବୀ ପାର୍ବତୀକଁର୍ ମାଁ ବାପା। ମନ ଭିତରେ କେଥନେ ଉଷ୍ଣା କି ଆଗକେ ବିହାଘର, ହେଥିର୍ ଲାଗି ଯେତେ ବି କାମ ଅଛି ସେ ସବୁ ଜଲ୍ଦି ସାରବାର୍କେ ପଡ଼ବା। ବିହାଘରେ ବନ୍ଧୁବାନ୍ଧବ, ସାଙ୍ଗସରସା, ପାଖର ପଡ଼ିଶା ସମକୁ ଡକାଯାଏସି। ସେନ୍ତା ଇ ବିହାଘରେ ବି ଚାଲିଛି ଡକା ହକା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।